ଡକ୍ଟର ଶ୍ୱେତପଦ୍ମା ଶତପଥୀ ସଂସ୍କୃତରେ ପାଇବେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ତିରୁପତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପିକା ଅଛନ୍ତି ଡକ୍ଟର ଶ୍ୱେତପଦ୍ମା ଶତପଥୀ। ତାଙ୍କର କ୍ଷୁଦ୍ର ଗଳ୍ପ ସଞ୍ଚୟନ କଥା କଳ୍ପଲତା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ସାମ୍ପ୍ରତିକ ସମୟର ବିଭିନ୍ନ ବିଭାଗକୁ ନେଇ ସରଳ ସଂସ୍କୃତ ଭାଷାରେ 42ଟି କ୍ଷୁଦ୍ର ଗଳ୍ପ ଏହି ପୁସ୍ତକରେ ରହିଛି। ସାହିତ୍ୟ ଏକାଡେମୀ ଦ୍ୱାରା ନିଯୁକ୍ତ 3 ଜଣ ବିଚାରକଙ୍କ ଦ୍ୱାରା ସର୍ବସମ୍ମତିକ୍ରମେ ମନୋନୀତ ହୋଇଛି। ପ୍ରତ୍ୟେକ ଗଳ୍ପର ନୀତି କଥା ପ୍ରତି ଗଳ୍ପର ଶେଷରେ ଗୋଟିଏ ଗୋଟିଏ ନୀତି ଶ୍ଲୋକ ଆକାରରେ ସଂକ୍ଷେପରେ କୁହାଯାଇଥିବାରୁ ପୁସ୍ତକଟିର ଅନେକ ଗୁରୁତ୍ୱ ରହିଛି।
ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ମୋର କଥା କଳ୍ପଲତା ନାମକ ସଂସ୍କୃତ ପୁସ୍ତକଟି ଯୁବ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ପୁସ୍ତକରେ 42ଟି କ୍ଷୁଦ୍ର ଗଳ୍ପ ରହିଛି, ଯାହା ସମାଜର ପରିବର୍ତ୍ତନ ହେବାର ସହାୟକ ହେବ। ପୁସ୍ତକ ରଚନା ପାଇଁ ମୋର ପିତା ମାତା ଗୁରୁଜନଙ୍କ ପ୍ରେରଣା ମିଳିଛି। ଏହି ଆନନ୍ଦ ସମୟରେ ମୁଁ ଆମ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ଓ ବିଭାଗର ସହକର୍ମୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।